ଆଜି ଆମେ ପ୍ରେସ୍ କନଫରେନ୍ସ ଏଥିପାଇଁ ଡାକିଛୁ କି ଆମ କଲେଜରେ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସରକାର ତାକୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାକୁ ଫୁଲଫିଲ୍ କରୁନାହାନ୍ତି। ତ ସେଥିପାଇଁ ଆମେ ପ୍ରେସ୍ କନଫରେନ୍ସ ଆଜି ଡାକିଛୁ। ତ ବେସିକାଲି ପ୍ରେସ୍ କନଫରେନ୍ସ ଆମର ମୂଳ ଲକ୍ଷ୍ୟ ରହିଲା କି ଏଇ ବର୍ଷର କଲେଜରେ ଯେଉଁ UG seat 75 ସିଟ୍ରେ ଆଡ଼ମିସନ୍ ସରକାର ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ତୁମେ 75 ସିଟ୍ରେ ଆଡ଼ମିସନ୍ କରିପାରିବ, ସେଇ ପ୍ରତିଶ୍ରୁତିକି ମଧ୍ୟ ସେ ଏ ବର୍ଷ କାଟିଦେଲେ। ଯେହେତୁ କଲେଜର ଲାକୁନା ଗୁଡ଼ାକ ରହୁଛି, ଯେମିତି ଆମର ଡିପାର୍ଟମେଣ୍ଟ ହେଉ, ଆମର ହସ୍ପିଟାଲର ରିଲେଟେଡ଼ ଇସ୍ୟୁ ଗୁଡ଼ା ହେଉ, ସେଗୁଡ଼ାକ ଫୁଲଫିଲ୍ ନ ହେବା ଯୋଗୁଁ କେନ୍ଦ୍ର ସରକାର ତାଙ୍କର ଟିମ୍ ଆସିକି କ'ଣ କଲେ ନା 75 ସିଟ୍ରେ ଚଳିତ ବର୍ଷ ପାଇଁ 75 ସିଟ୍ କାଟି ଦେଇକି ପଳେଇଲେ। କିନ୍ତୁ ରାଜ୍ୟ ସରକାରଙ୍କର ଫୋକସ୍ ରହିବାର ଅଛି କି ଯଦି କେନ୍ଦ୍ର ସରକାର ତାଙ୍କର ଭିଜିଟିଂ ଟିମ୍ ଆସି କାଟିଲେ, ଯାହା ଯାହା କ୍ରାଇଟେରିଆ ତାଙ୍କର ରହିବା କଥା, ସେ କ୍ରାଇଟେରିଆକୁ ସେମାନେ ଫୁଲଫିଲ୍ କ'ଣ ପାଇଁ ଆଜିକା ଡେଟ୍ରେ ବି ଫୁଲଫିଲ୍ କରୁନାହାନ୍ତି? ଏଇଟା ଆମର ଫାଷ୍ଟ ଡିମାଣ୍ଡ ରହିବ କି ରାଜ୍ୟ ସରକାର ତାକୁ ନିହାତି, ସ୍ୱାସ୍ଥ୍ୟ ବିଭାଗ ତାକୁ ନିହାତି ଭାବରେ ଆଖି ଦୃଷ୍ଟି ପକେଇକି ତାକୁ ଜଲ୍ଦି କେମିତି ହେଇପାରିବ, ମାନେ ସେଇ ସିଟ୍ କ'ଣ ପାଇଁ କାଟିଲେ କେନ୍ଦ୍ର ସରକାର, ତାର ପଦକ୍ଷେପ ନେଇକି ତାକୁ ଏଇ ବର୍ଷ ହେଉ କିମ୍ବା ଆସନ୍ତା ବର୍ଷ ଭିତରେ ତାର ଫୁଲଫିଲ୍ କରାଯାଉ। ସେଇଟା ଆମେ ଫାଷ୍ଟ ଦାବି ରହିବ। ସେକେଣ୍ଡ କଥା ହେଲା ପ୍ରଫେସର। କଲେଜରେ ଯାହା ଯେଉଁ ଡିପାର୍ଟମେଣ୍ଟରେ ଆମର ଗୋଟେ ୱେଲ୍ ଫଙ୍କସନାଲ୍ 14ଟା ଡିପାର୍ଟମେଣ୍ଟ ଅଛି, ମାନେ 14ଟା ଡିପାର୍ଟମେଣ୍ଟରେ କେଉଁ ଡିପାର୍ଟମେଣ୍ଟରେ ପ୍ରଫେସର ନାହାନ୍ତି, କେଉଁ ଡିପାର୍ଟମେଣ୍ଟରେ ରିଡର ନାହାନ୍ତି, କେଉଁ ଡିପାର୍ଟମେଣ୍ଟରେ ଲେକ୍ଚରର ବି ନାହାନ୍ତି। ତ ସରକାରଙ୍କର, ମାନେ ରାଜ୍ୟ ସରକାରଙ୍କର ଖାଲି ମାନେ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଏରିଆରେ ଗୋଟେ ସରକାରୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀଙ୍କର ନିଦ ବି ଭାଙ୍ଗିଲେନି କି କେମିତି ଭାବରେ ମୁଁ ମେଡ଼ିକାଲ କଲେଜକୁ ଆମେ ଗୋଟେ ଫୋକସ୍ କରିବୁ ବୋଲି। ଏଠି ଏତେ ଲୋକ ପର୍ ଡେ ଆସୁଛନ୍ତି, ପେସେଣ୍ଟମାନେ ଆସୁଛନ୍ତି, ଏତେ ବେନିଫିଟ୍ ପାଉଛନ୍ତି, କିନ୍ତୁ ସରକାର କ'ଣ କ'ଣ ସୁବିଧା ଯୋଗାଇଲେ ଏ କଲେଜଟା ଠିକ୍ ଫଙ୍କସନାଲି ଚାଲିପାରିବ, ସେଇଟା ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। କ୍ରିୟା ଶରୀର ଆମର ଗୋଟେ ଡିପାର୍ଟମେଣ୍ଟ, ଫିଜିଓଲୋଜି ଡିପାର୍ଟମେଣ୍ଟ, ତାର ପୋଷ୍ଟକୁ ସରକାର କ'ଣ କଲେ, ନିଜେ ବ୍ରହ୍ମପୁର ଗଞ୍ଜାମରୁ ପୋଷ୍ଟ ନେଇକି ପୁରୀ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ପୋଷ୍ଟକୁ ରଖିଦେଲେ। ଆପଣମାନେ ଭାବନ୍ତୁ, ଏଇଟା ଗୋଟେ କେଉଁ ଭଳିଆ ପସିବୁଲ୍ ହେଲା? ଗୋଟିଏ ବି ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ PG ଖୋଲି ପାରିଥାନ୍ତା, ସେଇ ଡିପାର୍ଟମେଣ୍ଟର ପୋଷ୍ଟ ନେଇକି ପୁରୀ ଆଉ ଗୋଟେ ମେଡ଼ିକାଲ କଲେଜକୁ ନେଇଯାଉଛନ୍ତି, କିନ୍ତୁ ଏଇ କଲେଜକୁ ଦେଉନାହାନ୍ତି, ନିଜେ ସରକାରଙ୍କର ଏରିଆ ଥାଇକି ମଧ୍ୟ। ଏଇଟା କେତେ ଯୁକ୍ତିଯୁକ୍ତ? ଏଇଟା ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ପଚାରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ପଚାରୁଛୁ, ମାନ୍ୟବର 5T ସଚିବଙ୍କୁ ଆମେ ଏଇଟା ପଚାରୁଛୁ। ସେକେଣ୍ଡ କଥା ହେଲା ଷ୍ଟାଫ୍ ଭ୍ୟାକେନ୍ସି। କଲେଜରେ ଯେଉଁ ଯେଉଁ ଷ୍ଟାଫ୍ ରହିବା କଥା, ଯେମିତି ଆମର ଟେକ୍ନିସିଆନ୍ ଷ୍ଟାଫ୍, କଲେଜରେ ଏକ୍ସରେ ମେସିନ୍ଠୁ ଆରମ୍ଭ କରିକି ସବୁ ପ୍ରକାର ମେସିନ୍ ଥାଇକି ମଧ୍ୟ ସେକୁ ଅଚଳିତ ଅବସ୍ଥାରେ ପଡ଼ିଛି, ସେଟା ବି ସରକାର ଧ୍ୟାନ ଦେଉନାହାନ୍ତି କି ଯେଉଁ ହିସାବରେ ରାଡ଼ିଓଲୋଜି ଷ୍ଟାଫ୍ ରହିବା କଥା ସେଟାକୁ ମଧ୍ୟ ଫୋକସ୍ କରୁନାହାନ୍ତି। ସେକେଣ୍ଡ ରହିଲା କ୍ଲାସରୁମ୍। ଆପଣମାନେ ଜାଣିଥିବେ, ଆଜିକାଲିକା ଟାଇମ୍ରେ ଗାଁ ଗହଳିମାନଙ୍କୁ ଯାଆନ୍ତୁ, 5T ହିସାବରେ ଡିଜିଟାଲ୍ କ୍ଲାସରୁମ୍ ଅଛି, କିନ୍ତୁ ଗୋଟେ ମେଡ଼ିକାଲ କଲେଜ, ମାନେ କହିବାକୁ ବି ନିଜକୁ ଖରାପ ଲାଗୁଛି, ଗୋଟେ ମେଡ଼ିକାଲ କଲେଜ ଗୋଟେ ୱେଲ୍ ଫଙ୍କସନାଲି ଡିଜିଟାଲ୍ କ୍ଲାସରୁମ୍ ଆଜିକା ଡେଟ୍ରେ ବି ନାହିଁ ସେଠି। ମାନେ ଡାକ୍ତରୀ ପିଲା ପାଠ ପଢ଼ିବେ କେଉଁ ଭାବରେ ସେମାନେ ପାଠ ପଢ଼ିବେ? ଯଦି ଗୋଟେ ଫାଇଭ୍ ମାନେ ଯଦି ଗୋଟେ ଡିଜିଟାଲ୍ କ୍ଲାସରୁମ୍ ନାହିଁ, ତ ସେଠି ପାଠ ପଢ଼ିବେ କେମିତି? ଏଇଟା ତ ଗୋଟେ ମାନେ 10th +2 ପାଠ ପଢ଼ୁନାହାନ୍ତି ନା, ଗୋଟେ ପ୍ରଫେସନାଲ୍ ପାଠ ପଢ଼ୁଛନ୍ତି, ଡାକ୍ତରୀ ପାଠ ପଢ଼ୁଛନ୍ତି, ହେଲେ ବି ସେମାନେ ଏଟାକୁ ବି ଫୋକସ୍ ଦେଲେ ନାହିଁ। ଫୋର୍ଥରେ ଆସିବା ଆମେ କଲେଜର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଥିପାଇଁ ଆଜିକା ଟାଇମ୍ରେ UG seat କଟାଯାଇଛି, ମାନେ କାଟି ଦେଇକି ସେମାନେ ପଳେଇଲେ। ଏଇଟା ହେଲା ମେଜର ଇସ୍ୟୁ, କଲେଜର ଇନଫ୍ରାଷ୍ଟ୍ରକ୍ଚର। ପ୍ରତି ଡିପାର୍ଟମେଣ୍ଟ ଗୋଟେ ସବୁ ଡିପାର୍ଟମେଣ୍ଟ ଆମର ଦାବି ରହୁଛି ଷ୍ଟୁଡେଣ୍ଟ ୟୁନିୟନ ତରଫରୁ କି ପ୍ରତି ଡିପାର୍ଟମେଣ୍ଟର ବିଲ୍ଡିଂ, ପ୍ରତି ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟ ସବୁ ଠିକ୍ଠାକ୍ ରହିବାର ଅଛି। ଏଇଟା ମୁଁ ନିହାତି ରଖିବା ଦରକାର। ଥାର୍ଡ଼ କଥା ହେଲା ଗୋଟେ ଅଡ଼ିଟୋରିୟମ୍ ହଲ୍। ମାନେ ଆଜିକା ଡେଟ୍ରେ କଲେଜରେ 400 ପାଖାପାଖି ପିଲା ଅଛନ୍ତି, 2ଟା ଇଣ୍ଟର୍ନ ବ୍ୟାଚ୍ ଅଛନ୍ତି, ଚାରିଟା ପ୍ରଫେସନାଲ୍ ବ୍ୟାଚ୍ ଅଛନ୍ତି, ଏବଭ୍ ସମସ୍ତଙ୍କୁ ମିଶାଇଲେ 400 ମାନେ ପିଲା ଅଛନ୍ତି, ସେଥିରୁ ଲେକ୍ଚର ଷ୍ଟାଫ୍ 40-50 ଅଛନ୍ତି। ଫିର୍ ବି ଆଟ୍ ଏ ଟାଇମ୍ ଗୋଟେ ମିଟିଂ ବା ଆଟ୍ ଏ ଟାଇମ୍ ଗୋଟେ ଫଙ୍କସନ୍ କିଛି କରିବା ପାଇଁ କଲେଜରେ ଗୋଟେ ଅଡ଼ିଟୋରିୟମ୍ ବି ନାହିଁ। ଗୋଟେ 500 ସିଟ୍ର ଅଡ଼ିଟୋରିୟମ୍, ଏଇଟା ତ ସରକାରଙ୍କୁ ଆମେ ଫାଷ୍ଟ ଆମର ଦାବି ରଖିବୁ କି ଗୋଟେ ନିହାତି ଗୋଟେ ପ୍ରଫେସନାଲ୍ କଲେଜରେ ଆପଣ ଅଲଗା କଲେଜକୁ ଦେଉଛନ୍ତି, ଏଇ କଲେଜ ପ୍ରତି ଏତେ ମାନେ କ'ଣ ପାଇଁ ତାଙ୍କର ଏତେ ମନୋଭାବ ଅବହେଳିତ ହେଇକି ରହୁଛି? ତ ନିହାତି ଆମର ଦାବି ରହିବ କି ଗୋଟେ କଲେଜକୁ 500 ସିଟ୍ର ଗୋଟେ ୱେଲ୍ ଫଙ୍କସନାଲ୍ ଅଡ଼ିଟୋରିୟମ୍ ହଲ୍, ତାର ବିଲ୍ଡିଂ, ତାର ଇନଫ୍ରାଷ୍ଟ୍ରକ୍ଚର ଭଲସେ ତାକୁ ପ୍ରଦାନ କରାଯାଉ। ଆମେ ତ ଦାବି ରଖୁଛୁ ଏଥରକ ଜଏନିଂ, ଏଇ ବର୍ଷ ଜଏନିଂ ରଖିବା ପାଇଁ, ଏ ଚେନ୍କୁ ନ ଭାଙ୍ଗିବା ପାଇଁ ଦାବି ରଖୁଛୁ। କିନ୍ତୁ ଆମେ ସରକାରଙ୍କୁ ଏଇଟା ଜଣାଉଛୁ କି ନିହାତି ଭାବରେ 75 ସିଟ୍ରେ ଆଡ଼ମିସନ୍ ଏଇ ବର୍ଷ ଦିଅନ୍ତୁ। ଆଉ ଯଦି 75 ସିଟ୍ରେ ଆଡ଼ମିସନ୍ ନଦେଲେ କି କଲେଜରେ ଆମେ ଯାହା ଯାହା ପ୍ରୋବ୍ଲେମ୍ ଆପଣମାନଙ୍କୁ ଜଣାଉଛୁ, ଆପଣଙ୍କ ଜରିଆରେ ଜଣାଉଛୁ ସରକାରଙ୍କୁ, ଯଦି ସେଟା ଫୁଲଫିଲ୍ ନହେଲା, ପରବର୍ତ୍ତୀ ଅବସ୍ଥାରେ ଆମେ ସରକାରଙ୍କୁ ନିହାତି ଘେରିବାକୁ ଟ୍ରାଏ କରିବୁ। ହୁଏତ ସ୍ୱାସ୍ଥ୍ୟ ସେବାକୁ ଆମେ ଅବରୋଧ କରିବୁ, ବାଧ୍ୟ ହେବୁ ନିଜର ନିଜର ବୃତ୍ତିକୁ ଭାଙ୍ଗିବା ପାଇଁ। କିନ୍ତୁ ଆମର ନିହାତି ଦରକାର ଆମର କ୍ରାଇଟେରିଆ ଯାହା ଯାହା ତାକୁ ଫୁଲଫିଲ୍ କରିବା ପାଇଁ। ମୁଁ ଫାଷ୍ଟ ପ୍ରଥମେ ଆମର ଲୋକାଲ ଆମର ଆଡ଼ମିନିଷ୍ଟ୍ରେଟିଭ୍ ମାନେ କଲେକ୍ଟରଙ୍କୁ ସାର୍ଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି। ଯାହା ଯାହା ଆମ ଷ୍ଟୁଡେଣ୍ଟ ୟୁନିୟନ୍ ହେବା ପରଠୁ ଆମେ ମାନେ କରୋନା ଥିଲା, ଷ୍ଟୁଡେଣ୍ଟ ୟୁନିୟନ୍ ନଥିଲା। ଯେବେ ଷ୍ଟୁଡେଣ୍ଟ ୟୁନିୟନ୍ ଷ୍ଟାର୍ଟ ହେଲା, ମୁଁ ଲୋକାଲ ଅଥରିଟିମାନଙ୍କୁ ଜଣେଇଛି, ଆୟୁଷ ବିଭାଗର ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ମୁଁ ଜଣେଇଛି, ଆମର ଓଡ଼ିଶା ଷ୍ଟେଟ୍ ଆୟୁଷ ବିଭାଗର ଡାଇରେକ୍ଟରକୁ ଯାଇକି ମଧ୍ୟ ମୁଁ ଜଣେଇଛି।
କି ଏଇ ଯାହା ଆପଣମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରଖିଛି, ସେଇ ପ୍ରୋବ୍ଲେମ୍ ଗୁଡ଼ା ଆମେ ଜଣେଇଛୁ କି ସାର୍, ଯଥାଶୀଘ୍ର ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରନ୍ତୁ, କଲେଜର ଇନଫ୍ରାଷ୍ଟ୍ରକ୍ଚର ଏନି ହାଉ ବଢ଼ାନ୍ତୁ। ଗୋଟେ କଲେଜ, ଗୋଟେ ପ୍ରଫେସନାଲ୍ କଲେଜ, ଆପଣ କଲେଜ ତ ନୁହଁ, ଗୋଟେ ପ୍ରଫେସନାଲ୍ କଲେଜ, ଗୋଟେ ଡାକ୍ତରୀ କଲେଜ, ତାକୁ କେମିତି ଆମେ ଫୋକସ୍ କରିକି ଆମେ ଆଗକୁ ନେଇପାରିବା, ସ୍ୱାସ୍ଥ୍ୟ ବୋଲି ଗୋଟେ ଜିନିଷକୁ ଆମେ ଲୋକଙ୍କୁ ଠିକ୍ସେ ସେବା ପ୍ରଦାନ କରିପାରିବୁ। ଦାବି ନ ପୂରଣ ହେଲେ ଟୋଟାଲ୍ ଆମେ ଯେତେ ଓଡ଼ିଶା ଷ୍ଟେଟ୍ରେ ଯେତେ ଆୟୁର୍ବେଦିକ ଷ୍ଟୁଡେଣ୍ଟ, ଯେତେ ଆୟୁର୍ବେଦିକ ଡକ୍ଟର୍ସ ମାନେ, ଫିଜିସିଆନ୍ ମାନେ ଅଛନ୍ତି, ଆମର ଗୋଟେ ଦାବି ରହିବ। ଯଦି ବି ଦାବି ନ ଫୁଲଫିଲ୍ ହେଲା, ଆମେ ରାସ୍ତାକୁ ଓହ୍ଲେଇବୁ ନିହାତି, ସ୍ୱାସ୍ଥ୍ୟ ସେବାକୁ ଭାଙ୍ଗିବୁ, ରାସ୍ତାକୁ ଓହ୍ଲେଇବୁ ନିହାତି, ଆମର ଏଟା ଦାବି ପୂରଣକୁ ଇଏ କରିବୁ।